ନବରଙ୍ଗପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ଚାଲିଛି ମତଦାନ। ଜିଲ୍ଲାର ଦୁଇଟି ବ୍ଲକ କୋଷାଗୁମୁଡ଼ା ଓ ନବରଙ୍ଗପୁର ବ୍ଲକରେ ଚାଲିଛି ନିର୍ବାଚନ। ପାଞ୍ଚଟି ଜିଲ୍ଲା ପରିଷଦ ଆସନ, 39ଟି ସମିତି ସଭ୍ୟ ଓ 38ଟି ସରପଞ୍ଚ ଏବଂ ୱାର୍ଡମେମ୍ବରଙ୍କ ପାଇଁ ଚାଲିଛି ଭୋଟ ଗ୍ରହଣ। ଦୁଇଟି ବ୍ଲକରେ 1,60,900 ଭୋଟର 146 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କୋଷାଗୁମୁଡ଼ା ବ୍ଲକରେ 301ଟି ବୁଥ୍ ଥିବାବେଳେ ନବରଙ୍ଗପୁର ବ୍ଲକରେ 159ଟି ବୁଥ୍ ରହିଛି।
ମତ ସାବ୍ୟସ୍ତ କରିବା ପାଇଁ ମତଦାତାଙ୍କର ପ୍ରବଳ ଉତ୍ସାହ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଆମେ ଅଛୁ ବିକ୍ରମପୁର ପଞ୍ଚାୟତର ଗୋଟେ ବୁଥରେ। ଏଠି କିଛି ନୂଆ ଭାବେ ଭୋଟ ଦେବା ନୂତନ ଭୋଟର ତାଲିକାରେ ସେମାନଙ୍କ ନାଁ ପ୍ରଥମ ଥର ପାଇଁ ଚଢ଼ିଛି। ସେମାନେ କ'ଣ ଅନୁଭବ କରୁଛନ୍ତି, ଆସନ୍ତୁ ସେମାନଙ୍କଠାରୁ ସିଧା ପଚାରି ବୁଝିନେବା। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା ନମସ୍କାର। ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଫାର୍ଷ୍ଟ ଟାଇମ୍ ଆମେ ଭୋଟ ଦେଉଛୁ। ଏଠି ଯେତିକି ଅଛୁ ଆମେ ସବୁ ସାଙ୍ଗ, ଆମେ ସବୁ ଭୋଟିଂ ପାଇଁ ଆସିଛୁ ଏଠି। ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛୁ। ଏଇ ଚିହ୍ନ ଆମେ ଛୋଟବେଳରୁ ଖୋଜିଥିଲୁ, ସବୁ ହାତରେ ଦେଖିଥିଲୁ, ଆମେ ନିଜ ହାତରେ ଆଜି ଦେଖିବାକୁ ପାଉଛୁ, ବଡ଼ ଖୁସି ଲାଗିଲା। ହଁ, ଆଜି ଆମର ଗୋଟେ ମତ ଆମେ ନିଜେ ଦେଇପାରିଲୁ 18 ବର୍ଷ ହେଇକି, ଯେ ଆମେ କାହାକୁ ଗୋଟେ ଆମେ ମାନେ ସିଲେକ୍ଟ କରିପାରୁଛୁ। ଆଉ ଆମେ ଯେହେତୁ ୟୁଥ୍, ଆମର ଏତେ ଆଇଡ଼ିଆ ନାହିଁ ପଲିଟିକ୍ସରେ, କିଏ କିଏ ଭଲ କିଏ ଖରାପ। ଆଉ ଆମେ ଯାହା ଜାଣିଛୁ କି ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏଇ ପଭର୍ଟି ଲିଟରେସିରେ 40%, ପ୍ରତି ତିନିରେ ଦୁଇ ଗରିବ। ତ ଆମର ଇଚ୍ଛା ଅଛି କି ଯେ ଆମର ଡେଭଲପମେଣ୍ଟ ହଉ, ନବରଙ୍ଗପୁରର ଡେଭଲପମେଣ୍ଟ ହଉ, ପ୍ରତି ପଞ୍ଚାୟତର ଡେଭଲପମେଣ୍ଟ ହଉ। ଆଉ ଯିଏ ବି ଆସୁ ତାର କର୍ତ୍ତବ୍ୟ ହେଉଛି ସେ ଡେଭଲପମେଣ୍ଟ କରିବ। କିଏ ଭଲ କିଏ ଖରାପ ଆମେ କହିବାକୁ ଚାହୁଁନା, ଆମେ ଜାଣିବି ସେ ସେ ବିଷୟରେ। ଆମେ ଚାହୁଁଛୁ କି ଯିଏ ବି ଆସୁ ଆମ ଡେଭଲପମେଣ୍ଟ କରିବ।
ହଁ, ପ୍ରାର୍ଥୀ ଯେ ଯିଏ ଯେକୌଣସି ବ୍ୟକ୍ତି ହେଉ, କିନ୍ତୁ ତାର ଲକ୍ଷ୍ୟ ରହୁ ଯେ ଅଞ୍ଚଳର ବିକାଶ ହେବ। ଆଉ ଜଣେ ନୂଆ ଭାବେ ଭୋଟ ଦେଇଛନ୍ତି, ଜଣେ ଭୋଟର ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରଥମ ଥର ପାଇଁ ଭୋଟ ଦେଲେ, କ'ଣ ଲାଗୁଛି?
ବହୁତ ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍ ଭୋଟ ଦେବାରୁ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭୋଟ, ବହୁତ ଖୁସି ଲାଗିଲା। ଭାଇ ଭାଇ ଯେମିତି କହିଲେ, ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ, ଆମେ ତ ଜାଣିନୁ କିଏ ଭଲ କିଏ ଖରାପ।
କ'ଣ ଦେଖିକି ଭୋଟ ଦେବେ?
କିଛି ନୂତନ ଜିନିଷ ହେବ, ମାନେ କିଛି ଡେଭଲପମେଣ୍ଟ ହେବ ଗାଁର, ସେଥିପାଇଁ ଆମେ ଭୋଟ ଦେଇଛୁ। ମାନେ କିଛି ନୂଆ ଜିନିଷ ହେବ ଆଉ।
କିଛି ନୂଆର ଆଶା ଅଛି, ଏ ଅଞ୍ଚଳର ବିକାଶର ଆଶା ଅଛି। ନୂଆ ଯୁବପିଢ଼ିମାନେ ନିଜର ମତଦାନ କରିଛନ୍ତି ପ୍ରଥମ ଥର ପାଇଁ। ତେବେ ତାଙ୍କ ଭୋଟଟି କେଉଁ ପ୍ରାର୍ଥୀ ତାଙ୍କୁ ଚୟନ କରୁଛି ଆଉ କାହାକୁ ପରାଜୟ ବରଣ କରିବାକୁ ପଡୁଛି, ତାହା ଆଗାମୀ ଭୋଟ ଗଣତିରେ ହିଁ ଜଣାପଡ଼ିବ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।